କେଉଁଝର ଜିଲ୍ଲାର ହାଟଡିହି ବ୍ଲକର ପ୍ରାୟ ଅଧିକାଂଶ ସ୍ଥାନରେ ଦ୍ରୁତ ଗତିରେ ଆଇସୋଲେସନ ରୁମ୍କୁ କାର୍ଯ୍ୟକ୍ଷମ କରିବା ଦିଗରେ ସମସ୍ତ ସରପଞ୍ଚ ହାଟଡିହ ବ୍ଲକର ଢେଙ୍କା, ହାବେଳେଶ୍ୱର, ଷଡ଼ଙ୍ଗ, ଶାଳଣିଆ, ଜମ୍ବିରା, ମରେଇଙ୍ଗା, ହାଟଡିହ ପଞ୍ଚାୟତରେ ପାଖାପାଖି କାମ ସରିଯାଇଥିବା ବେଳେ ଆଉ କେତେକ ପଞ୍ଚାୟତରେ କାର୍ଯ୍ୟ ଚାଲୁ ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସରକାର ବାରମ୍ବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି।
ସରକାରଙ୍କ ତରଫରୁ ଆସିଥିବା ଯେଉଁ ଆଇସୋଲେସନ୍ ସେଣ୍ଟର ଆମର ପ୍ରସ୍ତୁତ ହେଇଗଲାଣି, ଆଉ ସେଠାରେ 27ଟା ବେଡ଼୍ କମ୍ପ୍ଲିଟ୍ ସରିଛି। ଆଉ ସରପଞ୍ଚ ଦ୍ୱାରା ଆମର ପଞ୍ଚାୟତ ସାରା ମାସ୍କ, ସାବୁନ ବଣ୍ଟା ବି ସରିଲାଣି। ଲୋକମାନଙ୍କୁ ବି ସେମାନେ ଯାଇ କହୁଛନ୍ତି ବି ସେଗୁଡ଼ା ବ୍ୟବହାର କରିବା ପାଇଁ। ତଥାପି ଲୋକ ସଚେତନ ବି ହେଇଗଲେ।
ଆଗାମୀ ଦିନରେ ଏହା କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ, ତାହାକୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଭଦ୍ରକ ଜିଲ୍ଲାରେ ଜଣେ 29 ବୟସର ଯୁବକ ଚିହ୍ନଟ କରାଯିବା ପରେ କେଉଁଝର ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଉଭୟ ଭଦ୍ରକ ଜିଲ୍ଲା ତରଫରୁ ବନ୍ତ ଥାନା ଆଇଆଇସି ମୀନା ବିନ୍ଧାଣୀଙ୍କ ଦ୍ୱାରା ଦୁଇ ଜଣ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ଅନ୍ୟପଟେ କେଉଁଝର ଜିଲ୍ଲାର ମୁଖ୍ୟ ରାସ୍ତା 53 ନମ୍ବର ଜାତୀୟ ରାଜପଥରେ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା। କେଉଁଝର ଜିଲ୍ଲାର ନନ୍ଦୀପଦା ଥାନା ଅଧିକାରୀ ପରମେଶ କୁମାର ମହାନ୍ତିଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଜୋରଦାର କରାଯାଇଥିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।